ଆମ ସହିତ ଆଉ ଜଣେ ସ୍ୱନାମଧନ୍ୟ ବିଶେଷଜ୍ଞ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ସ୍ନାୟୁ ବିଭାଗର ମୁଖ୍ୟ ପ୍ରଫେସର ଅଶୋକ କୁମାର ମଲ୍ଲିକ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଏଇ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇକରି ହୋମ୍ ଆଇସୋଲେସନରେ ରହିଥିବା କିମ୍ବା ଇନଷ୍ଟିଟ୍ୟୁସନାଲ ଆଇସୋଲେସନରେ ବି ରହିଥିବା ବ୍ୟକ୍ତିଙ୍କର ସେମାନଙ୍କର ସ୍ନାୟୁଗତ ବିଲକ୍ଷଣ ସବୁ କ'ଣ କ'ଣ ଦେଖାଯାଇପାରେ ଏବଂ ତା'ର ପ୍ରତିକାର ବ୍ୟବସ୍ଥା କେମିତି କରିବା ଆମ ନିଜ ସ୍ତରରେ, ସେ ବାବଦରେ ସାର୍ଙ୍କଠାରୁ ଶୁଣିବା। ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଯେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ସ୍ନାୟୁଗତ ଲକ୍ଷଣ କ'ଣ କ'ଣ ସବୁ ଦେଖାଯାଏ?
କରୋନା ଆକ୍ରାନ୍ତ ରୋଗୀଙ୍କର ସ୍ନାୟୁଗତ ରୋଗ ବିଷୟରେ ଆପଣଙ୍କର ବ୍ରେନ୍ ଠାରୁ ଆରମ୍ଭ କରି ସ୍ପାଇନାଲ୍ କର୍ଡ଼, ମାଂସପେଶୀ, ପେରିଫେରାଲ ନର୍ଭସ୍, ଯେଉଁଗୁଡ଼ା କୁହନ୍ତି central nervous system, peripheral nervous system, ସବୁ ସିଷ୍ଟମ୍ ପ୍ରାୟ ଆଫେକ୍ଟେଡ଼ ହେଉଛି, କରୋନା ଆକ୍ରାନ୍ତ ରୋଗୀଙ୍କ ଠାରେ ଦେଖାଯାଉଛି। ଆଉ ବହୁତ କମନ୍ ହେଉଛି ଆପଣଙ୍କର ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଏନକେଫାଲାଇଟିସ୍ ହେଉଛି, ଯେଉଁଟାକି ବ୍ରେନ୍ ଇନଫେକ୍ସନ୍, ମେନିଞ୍ଜାଇଟିସ୍, ଏନକେଫାଲୋ ମାଇଲାଇଟିସ୍ ହେଉଛି, ଏନକେଫାଲୋ ମେନିଞ୍ଜାଇଟିସ୍ ରହୁଛି, ଗୋଟେ ଆଡେମ୍ ଅଛି, ଆକ୍ୟୁଟ୍ ଡିସେମିନେଟେଡ୍ ଏନକେଫାଲୋ ମାଇଲାଇଟିସ୍ ରହୁଛି, ସିଜର ରହୁଛି, ହେଡ଼େକ୍ ରହୁଛି। ପେରିଫେରାଲ ନର୍ଭସ୍ ସିଷ୍ଟମ୍ରେ ବହୁତ ରୋଗୀଙ୍କ ଠାରେ ଆମେ ଦେଖୁଛୁ ଗୁଲେନ୍ ବରି, ଯେଉଁଟାକି ଚାରିଟା ଯାକ ହାତ ଗୋଡ଼ ପାରାଲିସିସ୍ ହେଇଯାଏ, ଗୋଡ଼ ହାତ ଝିମଝିମ ହୁଏ, ଖାଦ୍ୟ ଢୋକିବାରେ ଅସୁବିଧା ହୁଏ ଏବଂ ମୁହଁର ମସଲ୍ ସବୁ ପାରାଲିସିସ୍ ହେଇଯାଏ, ଗୁଲେନ୍ ବରି ସିଣ୍ଡ୍ରୋମ୍ କହନ୍ତି। ଆଉ ଗୋଟେ ତା'ର ଭ୍ୟାରିଆଣ୍ଟ ଯେଉଁଟାକି କହନ୍ତି ମିଲର ଫିସର ଭ୍ୟାରିଆଣ୍ଟ, ସେଇଟା ବି ବହୁତ ଲୋକଙ୍କ ଠାରୁ ଦେଖାଯାଉଛି। ମସଲ୍ ଡିଜିଜ୍ କମନଲି ଦେଖାଯାଉଛି, ଯେଉଁଟାକି ମସଲ୍ ପେନ୍, ସିଭିୟର ମାୟାଲଜିଆ ତାକୁ କହନ୍ତି, ମାୟୋସାଇଟିସ୍ ମାୟାଲଜିଆ କହନ୍ତି, ମାୟାଲଜିଆ ହୁଏ ଏବଂ ପ୍ରକ୍ସିମାଲ ମସଲ୍ ୱିକନେସ୍, ମାୟୋପାଥି ବି ହେଉଛି, ସ୍ପାଇନାଲ କର୍ଡ଼ ଆଫେକ୍ଟେଡ଼ ହେଉଛି। କମନଲି ମାଇଲାଇଟିସ୍, ମାଇଲାଇଟିସ୍ ମାନେ ଆପଣଙ୍କର ସ୍ପାଇନାଲ କର୍ଡ଼ର ଗୋଟେ ଲେଭେଲରେ ସେଇଟା ଆଫେକ୍ଟେଡ଼ ହୁଏ, ଯେଉଁଟାକି ଡିମାଇଲିନେସନ୍ ହୁଏ। ମାଇଲାଇଟିସ୍ ହେଲେ ଗୋଡ଼ ହାତ ପାରାଲିସିସ୍ ହେଇଯାଏ, ବେକରେ ହେଲେ ପରିସ୍ରା ବନ୍ଦ ହେଇଯାଏ, ଗୋଟେ ସେନ୍ସେସନ୍ ପଳାଏ। ମାଇଲାଇଟିସ୍ ହେଉଛି, ହେଡ଼େକ୍ ହେଉଛି, ସିଜର ହେଉଛି, ପେରିଫେରାଲ ନର୍ଭସରେ ହେଉଛି, ସବୁ ସିଷ୍ଟମ୍ ପ୍ରାୟ ଆଫେକ୍ଟେଡ଼ ହେଉଛି, central and peripheral nervous system.
ମୁଁ ଏଇଠି ଦର୍ଶକମାନଙ୍କର ଅବଗତି ନିମନ୍ତେ ଆଉ ଟିକିଏ ୟାକୁ ସରଳ କରିଦେଉଛି ଯେ ସାର୍ ଯେଉଁ କଥା କହୁଥିଲେ ଯେ ଆମର ନର୍ଭସ୍ ସିଷ୍ଟମ୍ ବା ସ୍ନାୟୁ ବିଭାଗର ମୁଖ୍ୟତଃ ଦୁଇଟି ଭାଗ ରହିଛି, ଯେ ଗୋଟେ ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଯାହା ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ବା ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ, ଏ ଦୁଇଟି ହେଉଛି ତା'ର ଅନ୍ତର୍ଗତ। ବାକି ପେରିଫେରାଲ ନର୍ଭସ୍ ସିଷ୍ଟମ୍ ବା ଯାହାର ଆମର ଛୋଟ ଛୋଟ ସ୍ନାୟୁ, ତା'ର ଶାଖା ପ୍ରଶାଖା ସବୁ ରହିଛି ଦେହ ସାରା ବିଛେଇ ହେଇକରି, ଏ ଉଭୟ ଆକ୍ରାନ୍ତ ହେଇପାରନ୍ତି ଏଇ ରୋଗରେ। ଆଉ ସେଥିରେ ବିଭିନ୍ନ ପ୍ରକାର ବିଲକ୍ଷଣ ବା ରୋଗ ଲକ୍ଷଣ ସବୁ ଦେଖାଯାଇଥାଏ। ସେଥିରେ ଯେମିତିକି ଘୋଳାବିନ୍ଧା ପ୍ରବଳ ହେବା କି ବ୍ରେନ୍କୁ ଧରି ପକାଏ ବୋଲି ଲୋକ ଗାଉଁଲି ଭାଷାରେ କହନ୍ତି, ରୋଗଟା ବ୍ରେନ୍କୁ ଧରି ପକାଇଲା, ଅର୍ଥାତ୍ ଲୋକଟା ଅଚେତ ହେଇଯାଉଛି କିମ୍ବା ତାକୁ ବାତ ମାରୁଛି, ଏସବୁ ଅନେକ ଲକ୍ଷଣ ତା ଦେହରୁ ତା ସହିତ ପ୍ରକାଶ ପାଇପାରେ। ସେସବୁ ପରେ ଆମେ ଆଲୋଚନା କରିବା। ତେବେ ମୁଖ୍ୟତଃ ଆମେ ଏଇଆ ବୁଝିବା ବର୍ତ୍ତମାନ ପାଇଁ। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ସାର୍ ମୁଁ ଯିବି ଯେ ଅନ୍ୟ କୌଣସି ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ ସ୍ନାୟୁଗତ ଲକ୍ଷଣ ଦେଖାଦେବା ସମ୍ଭବ କି ଏଇ କୋଭିଡ଼ କ୍ଷେତ୍ରରେ? ମାନେ ମୋର କହିବା କଥା ହେଉଛି ଯେ ଯେମିତିକି ଆମେ ଜ୍ୱର, କାଶ, କଫ ଏସବୁ ଲକ୍ଷଣ ନ ପ୍ରକାଶ ନ ପାଇ କେବଳ ସ୍ନାୟୁଗତ ଲକ୍ଷଣ କିଛି ପ୍ରକାଶ ପାଇବ କି?
ବହୁତ ଲୋକଙ୍କର ପ୍ରଥମେ ସ୍ନାୟୁଗତ ଲକ୍ଷଣ ପ୍ରକାଶ ପାଉଛି। ବହୁତ ଲୋକ ପ୍ରଥମେ ଆସି କମ୍ପ୍ଲେନ୍ କରୁଛି, ଆଜ୍ଞା ସ୍ମେଲ୍ ତାଙ୍କର ପଳେଇଲା, ମାନେ ସେ ବାସନା ଗନ୍ଧ କିଛି ଜାଣିପାରୁନାହାନ୍ତି, ଟେଷ୍ଟ ବି ଜାଣିପାରୁନାହାନ୍ତି। ସେଇଟା ବହୁତ ଲୋକଙ୍କ ଠାରେ ପ୍ରଥମେ ଆଫେକ୍ଟେଡ଼ ହେଉଛି। କିନ୍ତୁ ଅନ୍ୟ ସ୍ନାୟୁଗତ ଲକ୍ଷଣ ଯେମିତିକି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା କି ଆପଣଙ୍କର ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଯେଉଁଗୁଡ଼ା ଗୁଲେନ୍ ବରି ସିଣ୍ଡ୍ରୋମ୍ ହେଲା, ସେଗୁଡ଼ା ଫାର୍ଷ୍ଟ ଟାଇମ୍ ପ୍ରେଜେଣ୍ଟ ହେଇପାରେ, କିନ୍ତୁ 50% ପେସେଣ୍ଟ। କିନ୍ତୁ ଅନ୍ୟ ଲୋକମାନଙ୍କର ୟୁଜୁଆଲି ମାଇଲ୍ଡ ସିମ୍ପଟମ୍ ଥାଇକିରି, ଜ୍ୱର ହେଇକିରି, କାଶ ହେଇକିରି, ଯେଉଁଟାକି ରେସ୍ପିରେଟୋରୀ ସିମ୍ପଟମ୍ସ ଥାଇକିରି ତାପରେ ନ୍ୟୁରୋଲୋଜିକାଲି ଇନଭଲଭମେଣ୍ଟ ହୁଏ। କିନ୍ତୁ ବହୁତ ଲୋକଙ୍କ ଠାରେ ଆମେ ଗୁଲେନ୍ ବରି ସିଣ୍ଡ୍ରୋମ୍ ପେସେଣ୍ଟ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି ହଠାତ୍ ହଠାତ୍ ଚାରିଟା ହାତ ଗୋଡ଼ ପାରାଲିସିସ୍ ହେଇଯିବ। ତାକୁ ପଚାରିବୁ, ତୋର ଜ୍ୱର ହେଇଥିଲା ବାବା? ନା ନା, ଜ୍ୱର, କାଶ, ଥଣ୍ଡା ମୋର କିଛି ନଥିଲା, ହଠାତ୍ ଚାରିଟା ଯାକ ହାତ ଗୋଡ଼। ସେଇଟା ଆସିକିରି ତାର କିନ୍ତୁ କୋଭିଡ଼ ଟେଷ୍ଟ କଲାଠୁ ପଜିଟିଭ୍ ବାହାରୁଛି। ତାପରେ ଆମେ ଅନ୍ୟ ସବୁ ତାଙ୍କର ନର୍ଭ ଟେଷ୍ଟ କଲେ ଗୁଲେନ୍ ବରି ବାହାରୁଛି। ଷ୍ଟ୍ରୋକ୍ ପେସେଣ୍ଟ ସେମିତି ୟଙ୍ଗ ଷ୍ଟ୍ରୋକ୍, ଯେଉଁମାନଙ୍କର ଆଗରୁ ପାରାଲିସିସ୍ ରୋଗ ଅଛି ସେମାନଙ୍କ କଥା ଅଲଗା। ଯେଉଁମାନଙ୍କ comorbid factor, diabetes, blood pressure, lipid profile ଅଧିକା, ଓବେସିଟି, କାର୍ଡ଼ିଆକ୍ ଡିଜିଜ୍ ଯେଉଁଟାକି ଭାଲଭୁଲାର ହାର୍ଟ ଡିଜିଜ୍, ସେମାନଙ୍କର ଯଦି ଥିବ ଆଗରୁ ଆଉ ସେଇ ଟାଇମ୍ରେ ଆପଣଙ୍କର ପ୍ରେଜେଣ୍ଟ କଲା, ସେଇଟା ମେ ବି ଆପଣଙ୍କର କୋମୋରବିଡ଼ ଫ୍ୟାକ୍ଟର ଯୋଗୁଁ ହେଇପାରେ। କିନ୍ତୁ କୌଣସି ଲୋକର କିଛି ଡିଜିଜ୍ ନଥାଇକିରି ଯେଉଁ ଷ୍ଟ୍ରୋକ୍ ପ୍ରେଜେଣ୍ଟେସନ୍ ହେଉଛି, ଅନ୍ୟ ଏନକେଫାଲାଇଟିସ୍ ହେଉଛି, ଆପଣ ମେନିଞ୍ଜାଇଟିସ୍ ହେଉଛି, ମୁଣ୍ଡ ବିନ୍ଧା ହେଇକରି ଲୋକ ବେହୋସ ହେଇଯାଉଛନ୍ତି ଏବଂ ଚେତା ବୁଡ଼ି ଯାଉଛି ଏବଂ ବାତ ମାରୁଛି, ଯେଉଁଟାକି ଅପସ୍ମାର ବାତ କହନ୍ତି, ପ୍ରଥମ ଥର ସେମାନଙ୍କୁ କୋଭିଡ଼ ଟେଷ୍ଟ କଲାବେଳକୁ ସେମାନଙ୍କର ପଜିଟିଭ୍ ବାହାରୁଛି। ଆଉ ପ୍ରିଭିୟସ୍ କୌଣସି ରେସ୍ପିରେଟୋରୀ ତାଙ୍କର ଲକ୍ଷଣ ନଥାଇକିରି ବି ନ୍ୟୁରୋଲୋଜିକାଲି ପ୍ରଥମେ ରୋଗୀମାନେ ବି ପ୍ରେଜେଣ୍ଟ କରୁଛନ୍ତି ବେଳେବେଳେ।
ସାର୍, ଏଇ ଯେଉଁ ସ୍ୱାଦ ଆଉ ଗନ୍ଧ ବାରିବା କଥା କହିଲେ, ଭଲ କଥାଟି ଆପଣ ମନେ ପକାଇଦେଲେ। ବହୁତ ଲୋକ ଆମକୁ ପଚାରୁଛନ୍ତି ଯେ ଆମେ କୋଭିଡ଼ର ହୋମ୍ ଆଇସୋଲେସନରେ ରହି ହେଉ କିମ୍ବା ଡାକ୍ତରଖାନାରେ ଚିକିତ୍ସା ହେଇକରି ଫେରିଲା ପରେ ମଧ୍ୟ ଯେତେବେଳେ କି ଆମକୁ ସେଥିରୁ ମୁକ୍ତ କରାଯାଉଛି ଚିକିତ୍ସାରୁ ବା ଘୋଷଣା କରାଯାଉଛି ଯେ ଆମର ଗୃହ ପୃଥକବାସର ଅବଧି ପୂର୍ଣ୍ଣ ହୋଇଗଲା, ଆଉ ଆବଶ୍ୟକ ନାହିଁ, ତାପରେ ମଧ୍ୟ ଏଇ ଗନ୍ଧ ବାରିବା, ସ୍ୱାଦ ବାରିବା ତାର ଅଭାବଟା ତାଙ୍କ ପାଖରେ କିଛି ଦିନ ରହୁଛି। ଏଇଟା ଏମିତି କେତେ ଦିନ ରହିପାରେ କିଛି ନା ସେମାନେ ଭୟଭୀତ ହେବାର କିଛି ଅଛି କି?
ଆପଣଙ୍କର ଯେକୌଣସି ଭାଇରାଲ ଇନଫେକ୍ସନ୍ ହେଲେ, ଆପଣଙ୍କର ନୋଜ୍ ଇନଫେକ୍ସନ୍ ହେଲା, ଭାଇରାଲ ଇନଫ୍ଲୁଏଞ୍ଜା ହେଲା, ସ୍ୱାଇନ୍ ଫ୍ଲୁ ହେଲା, ତେଣୁ ଯେକୌଣସି ଭାଇରାଲ ଇନଫେକ୍ସନ୍ ହେଲେ ପ୍ରାୟ ଗନ୍ଧ ପଳାଏ, ଗନ୍ଧ ବାସନା ପଳାଏ। କିନ୍ତୁ ଏଇ କୋଭିଡ଼ରେ ବେଶୀ ଆମେମାନେ ତାକୁ ଦେଖୁଛୁ, ରୋଗୀମାନେ ବେଶୀ କମ୍ପ୍ଲେନ୍ କରୁଛନ୍ତି। ସେଇଟା ପ୍ରାୟ କୋଭିଡ଼ ଭଲ ହେଲା ପରେ ବି ଏପର୍ଯ୍ୟନ୍ତ କୌଣସି ସେମିତି ଷ୍ଟଡି ନାହିଁ ଯେଉଁଗୁଡ଼ା, କିନ୍ତୁ ସେଇଟା 2 ମାସ ପର୍ଯ୍ୟନ୍ତ, ଗୋଟେ ମାସ ପର୍ଯ୍ୟନ୍ତ, କାର କାର ଜଲ୍ଦି ଭଲ ହେଇଯାଏ, ସେମିତି କିଛି ସ୍ପେସିଫିକ୍ ପିରିୟଡ଼ ନାହିଁ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ବାସନା ଗନ୍ଧ ଲୋକଟା ଜାଣିପାରିବନି କି ସ୍ୱାଦ ଜାଣିପାରିବନି।
ନାଇଁ, ଏଥିରେ କିଛି ସେମିତି ବିବ୍ରତ ହେବାର ନାହିଁ ତ?
ସାର୍?
ଏଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ ତ?
ନା, କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ରୋଗ ଭଲ ହେଲେ ଅଟୋମେଟିକାଲି ଏଇସବୁ ଜିନିଷର ରିଜେନେରେସନ୍ ହେଇକିରି, ନର୍ଭ ରିଜେନେରେସନ୍ ହେଇକିରି ବାସନା ଗନ୍ଧ ଆସିଯାଏ। ବାସନା ଗନ୍ଧ ପରମାନେଣ୍ଟଲି ଗୋଟିଏ ଦୁଇଟା ଡିଜିଜ୍ ଅଛି ଯେଉଁଥିରେ ଯାଏ, ଯେଉଁଥିରେ ଆକ୍ସିଡେଣ୍ଟ ହେଲେ ବାସନା ଗନ୍ଧ ପଳାଏ, ସେଇଟା ପରମାନେଣ୍ଟ। ଆଉ ଯେକୌଣସି ରୋଗର ବାସନା ଗନ୍ଧ ଆପଣ ଜାଣିପାରନ୍ତିନି। ତାର ରୋଗ ଭଲ ହେଲେ ସେ ଆସ୍ତେ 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 ରିକଭରି ହେଇଯାଏ।
ସାର୍, ଆଉ ଗୋଟେ ଲକ୍ଷଣ ଆସୁଛି ଆମେ ଦେଖୁଛୁ ନଜରକୁ ଯେ ଅନେକ ଲୋକଙ୍କର ପ୍ରବଳ ମୁଣ୍ଡବିନ୍ଧା ହେଉଛି ବା ଦେହ ହାତ ପ୍ରବଳ ବିନ୍ଧା ହେଉଛି ଏଇ ରୋଗରେ ଆକ୍ରାନ୍ତ ହେଇଥିବା ବ୍ୟକ୍ତିଙ୍କର। ତେବେ ଏଇଟା କ'ଣ କୋଭିଡ଼ ଯୋଗୁଁ ହେଉଛି ନା ଅନ୍ୟ କୌଣସି?
ଆପଣଙ୍କର ଯେକୌଣସି ଆପଣଙ୍କର ଭାଇରାଲ କୋଭିଡ଼-19ର ପ୍ରଥମ ଲକ୍ଷଣ ହେଉଛି ଜ୍ୱର। ତେଣୁ ଆପଣଙ୍କର ଟେମ୍ପରେଚର ବଢ଼ିଲେ ଆପଣଙ୍କର ପ୍ରାୟ ମୁଣ୍ଡ ବିନ୍ଧା ହୁଏ ଏବଂ ମାଂସପେଶୀ ଏନି ଭାଇରାଲ ଡିଜିଜ୍ରେ ଆପଣଙ୍କର ଭାଇରାଲ ଫିଭର, ଆପଣଙ୍କର କମନଲି ଭାଇରାଲ ଫିଭର ଯେତେବେଳେ ଲୋକମାନଙ୍କୁ ହୁଏ, ଘର ଘର ହୁଏ, ଥଣ୍ଡା, କାଶ, ଜ୍ୱର, ସେତେବେଳେ ମୁଣ୍ଡ ବିନ୍ଧା ଏବଂ ଦେହ ହାତ ବିନ୍ଧା ଗୋଟେ କମନ୍ ଲକ୍ଷଣ। କିନ୍ତୁ ଏଇ କୋଭିଡ଼ରେ ଆମେ ଦେଖୁଛୁ ବେଳେବେଳେ ମୁଣ୍ଡ ବିନ୍ଧା ହେଉଛି। ତେଣୁ ମୁଣ୍ଡ ବିନ୍ଧାର କାରଣ ବେଳେବେଳେ ସ୍ପେସିଫିକ୍ କାରଣ କିଛି ନାହିଁ। ଯେତେବେଳେ ବ୍ରେନ୍ ଆପଣଙ୍କର ଆଫେକ୍ସନ୍ ହେବ, ଯେଉଁଗୁଡ଼ାକି ବ୍ରେନ୍ର ପ୍ୟାରେଙ୍କାଇମା କହନ୍ତି, ଏନକେଫାଲନ୍, ତେଣୁ ଏନକେଫାଲାଇଟିସ୍ରେ ହେଲେ ହେଇପାରିବ, ମେନିଞ୍ଜାଇଟିସ୍ରେ ହେଲେ ହେଇପାରିବ। ଆପଣଙ୍କ ବ୍ରେନ୍ ମେନିଞ୍ଜେସ୍ ଯେଉଁଗୁଡ଼ାକି ଆପଣଙ୍କର ପେନ୍ ସେନ୍ସିଟିଭ୍, ମାନେ ବଡ଼ିର କେତେ ଗୁଡ଼ା ପେନ୍ ସେନ୍ସିଟିଭ୍, ସେଇଗୁଡ଼ା ଆପଣଙ୍କର ଯଦି ଇନଫ୍ଲାମେସନ୍ ହେବ ବା ଇନଭଲଭମେଣ୍ଟ ହେବ, ସେତେବେଳେ ହେଡ଼େକ୍ ହେବ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଉଛି ଲୋକଙ୍କର ଆଙ୍ଗଜାଇଟି ବଢ଼ିଯାଉଛି, ଷ୍ଟ୍ରେସ୍ ବଢ଼ିଯାଉଛି, ନିଦ ହେଉନି, ମାନେ ରୋଗ ଭୟରେ ସେମାନଙ୍କର ମୁଣ୍ଡ ବିନ୍ଧା ହେଉଛି। ଆଉ କେତେ କ୍ଷେତ୍ରରେ ଦେଖାଯାଉଛି ଯେଉଁମାନଙ୍କର ଆଗରୁ ମାଇଗ୍ରେନ୍ ବା ଅଧା କପାଳି ବିନ୍ଧା ଅଛି, ଯେତେବେଳେ କୋଭିଡ଼ ଇନଫେକ୍ସନ୍ ସେମାନଙ୍କୁ ହେଉଛି, ସେତେବେଳେ ତାଙ୍କର ମୁଣ୍ଡ ବିନ୍ଧା ବଢ଼ୁଛି। ହୋଇପାରେ ସେଇଟା ଯେଉଁ ଯେତେବେଳେ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିଯାଉଛି, ଷ୍ଟ୍ରେସ୍ ଗୋଟେ ମାଇଗ୍ରେନ୍ର ଟ୍ରିଗରିଂ ଫ୍ୟାକ୍ଟର, ଯେଉଁଗୁଡ଼ାକି କେତେ ଗୁଡ଼ା ମାଇଗ୍ରେନ୍ ବେମାରୀକି ବଢ଼େଇ ଦିଏ ମୁଣ୍ଡ ବିନ୍ଧାଟା। ସେଇଟା ମାନେ ହେଇପାରେ ସେଇ ଯେଉଁ ଷ୍ଟ୍ରେସ୍ ବଢ଼ିଲା ପରେ ମୁଣ୍ଡ ବିନ୍ଧା ବଢ଼ିଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଯଦି ସ୍ପେସିଫିକ୍ ଆପଣ ଦେଖିବେ ମୁଣ୍ଡ ବିନ୍ଧା ରୋଗ କୋଭିଡ଼ରେ ହେଉଛି, ତେଣୁ ପ୍ରଥମେ ଏଇ ଷ୍ଟ୍ରେସ୍ ଗୁଡ଼ାକୁ ରିଲିଜ୍ କରିବେ। ଯଦି ଦେଖିଲେ ଆପଣଙ୍କର ଚେତା ବୁଡ଼ି ଯାଉଛି, ବାତ ମାରୁଛି, ଆପଣ ତାହେଲେ ନିଶ୍ଚୟ ବ୍ରେନ୍ ଇନଭଲଭମେଣ୍ଟ କଥା ଭାବିବେ। ଏନକେଫାଲାଇଟିସ୍, ମେନିଞ୍ଜାଇଟିସ୍, ମେନିଙ୍ଗୋ ଏନକେଫାଲାଇଟିସ୍, ଏଇସବୁ ଜିନିଷ ଆମକୁ ଭାବିବାକୁ ପଡ଼ିବ। ତାପରେ ପରୀକ୍ଷା କଲେ ଆପଣଙ୍କର ଜଣାପଡ଼ିବ ମେନିଞ୍ଜାଇଟିସ୍, ଏନକେଫାଲାଇଟିସ୍। ଅଣ୍ଟାରୁ ପାଣି କାଢ଼ି ପରୀକ୍ଷା କରାଯାଏ, ସିଟି ସ୍କାନ୍ କରାଯାଏ, ବହୁ ଜିନିଷ କରାଯାଏ ଡାୟଗ୍ନୋସିସ୍ କରିବା ପାଇଁ।
ତାମାନେ ମୋଟାମୋଟି ସାର୍ ଆମେ ଏଇଆ ବୁଝିବା ଯେ ପ୍ରକୃତରେ ରୋଗ ଯୋଗୁଁ, କୋଭିଡ଼ ଯୋଗୁଁ ଯେତିକି ମୁଣ୍ଡବିନ୍ଧା ନ ହେଇଥାଏ, ଏ କୋଭିଡ଼ର ଭୟ ହିଁ ବେଶୀ ଆମକୁ ମୁଣ୍ଡବିନ୍ଧା କରାଏ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଏଇଠି ଅନୁରୋଧ କରିବି ଯେ ଅଯଥାରେ କୋଭିଡ଼ ପ୍ରତି ଏତେ ଭୟ ରଖନ୍ତୁ ନାହିଁ। ଯେତେ ମନ ଖୁସିରେ ରହିବେ, କୋଭିଡ଼କୁ ସାମ୍ନା କରିବାର ଧୈର୍ଯ୍ୟ ରଖିବେ, ସାହସ ରଖିବେ, ଏଇ ସାଧାରଣ ଅନେକ ସାଧାରଣ ଲକ୍ଷଣ ଆପଣଙ୍କ ପାଖରେ ମଧ୍ୟ ପ୍ରକାଶ ପାଇବ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ଯେ ପୁରାତନ ପକ୍ଷାଘାତ ରୋଗୀ ବା ଷ୍ଟ୍ରୋକ୍ ଆଦି ରୋଗୀ କରୋନା ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କ'ଣ କ'ଣ କରିବେ?
ଯେଉଁମାନଙ୍କର ପୁରାତନ ପକ୍ଷାଘାତ ରୋଗୀ ହେଇଛି, ଯେଉଁମାନେ ଘରେ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନେ ଚାଲିପାରୁଛନ୍ତି, ପାରାଲିସିସ୍ ରୋଗ ହୋଇଛି, ଯେଉଁମାନେ ବାଡ଼ି ଧରି ଚାଲୁଛନ୍ତି, ଫିଜିଓଥେରାପି କରୁଛନ୍ତି, ସେମାନଙ୍କର ଯଦି କରୋନା ପଜିଟିଭ୍ ହେଲା, ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେବା, ଡରିବାର କିଛି କାରଣ ନାହିଁ। ସେମାନେ ଡାକ୍ତରଙ୍କୁ ଦେଖାଇ ପାରିବେ କିମ୍ବା ଟେଲିମେଡ଼ିସିନ 24x7, 24 ଘଣ୍ଟା 7 ଦିନ ସରକାର ସୁବିଧା ଯୋଗାଇ ଦେଇଛନ୍ତି, ଯେଉଁମାନେ କି ନ୍ୟୁରୋଲୋଜି ଡାକ୍ତର ସ୍ପେଶାଲି ଆପଣଙ୍କର 24x7 present ଅଛନ୍ତି ଟେଲିମେଡ଼ିସିନ ଏସ୍ସିବିରେ। ତେଣୁ ଆପଣ ଏଇ ପକ୍ଷାଘାତ ରୋଗୀ ଆପଣଙ୍କର ଲୋକାଲ ଭେଷଜ ଡାକ୍ତର ବି ମ୍ୟାନେଜ୍ କରିପାରିବେ। ନ ମାନେ ସେମିତି ନୁହେଁ ଯେ ନ୍ୟୁରୋଲୋଜି ସ୍ପେସିଫିକ୍ ଡାକ୍ତର ଆପଣ ପକ୍ଷାଘାତ ରୋଗୀ ଟ୍ରିଟମେଣ୍ଟ କରିବେ। ତେଣୁ ମେଡ଼ିସିନରେ ବି ପକ୍ଷାଘାତ ରୋଗ ମ୍ୟାନେଜ୍ କରିପାରିବେ। ଲୋକାଲ ଡାକ୍ତର ଆପଣ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ପଚାରି ପାରିବେ। କିଛି ପ୍ରୋବ୍ଲେମ୍ ହେଲେ ଆପଣ ନ୍ୟୁରୋଲୋଜି ଡାକ୍ତରଙ୍କର କନସଲଟେସନ୍ ନେଇପାରିବେ। କିନ୍ତୁ ମୋ ମତରେ ଆପଣଙ୍କର ଜଣଙ୍କର ପୁରୁଣା ପକ୍ଷାଘାତ ରୋଗ ଅଛି, ଯଦି କୋଭିଡ଼ ହେଲା, ତାହେଲେ ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆପଣ ଡାଇବେଟିସ୍ ଟିକେ ବ୍ଲଡ଼ ସୁଗାର ବଢ଼ିଯାଏ କୋଭିଡ଼ ଇନଫେକ୍ସନରେ, ତେଣୁ ଡାଇବେଟିସ୍ଟାକୁ କଣ୍ଟ୍ରୋଲ କରିବେ, ନ୍ୟୁଟ୍ରିସସ୍ ଖାଦ୍ୟ ଖାଇବେ। କିନ୍ତୁ ପକ୍ଷାଘାତ ରୋଗୀ ହେଇଛି ଯେ ସାଙ୍ଗେ ସାଙ୍ଗେ ଆପଣ ଆସି ହସ୍ପିଟାଲ ହେଇଯିବେ, ଯେଉଁଟା ପୁରୁଣା ପକ୍ଷାଘାତ ରୋଗୀ। ତେଣୁ ସେମାନେ ଘରେ ଆଇସୋଲେସନରେ ରହିକରି ଡାକ୍ତରଙ୍କ ପରାମର୍ଶରେ ସଠିକ୍ ଚିକିତ୍ସା ଯେମିତି ଚାଲିଥିଲା ଚିକିତ୍ସା କରିକିରି ସେମାନେ ପୁରା ନିର୍ଭୟରେ ଘରେ ରହିପାରିବେ। କୌଣସି ଡାକ୍ତରଖାନାକୁ ଆସିବା ସେମାନଙ୍କର ଦରକାର ନାହିଁ ପୁରୁଣା ପକ୍ଷାଘାତ ରୋଗୀଙ୍କର।
ବାহ, ବହୁତ ସୁନ୍ଦର ଜିନିଷ ସାର୍। ଆଉ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ଯେ କୋଭିଡ଼ ଇନଫେକ୍ସନରେ ବାତ ମାରିବାର ହାର କେତେ? ତା ଛଡ଼ା ବାତ ଯଦି ଘରେ ମାରିଲା, ତାହେଲେ ଲୋକମାନେ ତାକୁ ଡାକ୍ତରଖାନା ନେବା ପୂର୍ବରୁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ?
ଆପଣଙ୍କର କୋଭିଡ଼-19 ଇନଫେକ୍ସନରେ ବାତ ମାରୁଛି ବହୁତ, 5ରୁ 10% ଆମର ରେକର୍ଡ଼ିଂ ହେଇଛି। ଆପଣ ଯେତିକି ଷ୍ଟଡି ହେଇଛି ସବୁ ଲୋକମାନଙ୍କ ଠାରେ ଯେତିକି ଲକ୍ଷଣ ପ୍ରକାଶ ପାଉଛି 5ରୁ 10%। ଆଉ ସେମାନଙ୍କର ଯେଉଁମାନଙ୍କର ଆପଣଙ୍କର ବ୍ରେନ୍ ଏନକେଫାଲାଇଟିସ୍ ହେଲା ଆଉ ସେନ୍ସୋରିୟମ୍ ତାଙ୍କର ପଳେଇଲା, ମାନେ ଚେତା ଟିକେ ଆଫେକ୍ଟେଡ଼ ହେଲା, ତେଣୁ ଆପଣ ଏନକେଫାଲାଇଟିସ୍ ଲାଇନ୍ରେ ବେଶୀ ଭାବିବେ। କିନ୍ତୁ ନର୍ମାଲି ବାତ ମାରିପାରେ, ଯେହେତୁ ବ୍ରେନ୍ ଇନଭଲଭମେଣ୍ଟ ହୁଏ, ତେଣୁ ବ୍ରେନ୍ ଇନଭଲଭମେଣ୍ଟ ହେଲେ ବାତ ମାରିବ। କି ଯେଉଁମାନଙ୍କର ଆମେ ଦେଖୁଛୁ ଯେଉଁମାନଙ୍କର ଆଗରୁ ବାତ ଅଛି ସେମାନେ ଚିକିତ୍ସା ହେଉଛନ୍ତି, ଯେତେବେଳେ କୋଭିଡ଼-19 ଇନଫେକ୍ସନ୍ ସେମାନଙ୍କୁ ଧରୁଛି ସେତେବେଳେ ସେଇ ଯେଉଁ ରୋଗୀମାନେ ଆମେ ଦେଖୁଛୁ ପୁରା କଣ୍ଟିନ୍ୟୁଅସ୍ ବାତ ହେଇକିରି ପ୍ରେଜେଣ୍ଟ କରୁଛନ୍ତି, ତାକୁ କୁହନ୍ତି ଷ୍ଟାଟସ୍ ଏପିଲେପ୍ଟିକସ୍। ସେଇ କ୍ଷେତ୍ରରେ ରୋଗୀମାନଙ୍କୁ ଆଡ଼ମିସନ୍ ହେବା ଦରକାର। କିନ୍ତୁ ଯେଉଁମାନେ ଘରେ ରହିଛି ବାତ ମାରୁଛି, ଆଗରୁ ବାତ ବେମାରୀ ଅଛି, ସେମାନେ ବାତ ଔଷଧ ଖାଇକିରି ତାକୁ କଣ୍ଟ୍ରୋଲ କରିକିରି ରହିପାରିବେ। କି ପ୍ରଥମ ଥର ଯେଉଁ ବାତ ମାରୁଛି କୋଭିଡ଼ ଇନଫେକ୍ସନ୍ ସେଇଟା ଯଦି କଣ୍ଟ୍ରୋଲ ହେଇଗଲା, ସେ ବାତ ବି କଣ୍ଟ୍ରୋଲ ହେଇଯାଏ। ତେଣୁ ବାତ ଔଷଧ ଟେମ୍ପୋରାରୀ ଆପଣ ଟେଲିମେଡ଼ିସିନରେ ଆପଣ କନସଲ୍ଟ କରିକିରି ଖାଇପାରିବେ। ଯେଉଁମାନେ ଆମର ଟେମ୍ପୋରାରୀ ବାତ ମାରେ ଯେକୌଣସି ଡିଜିଜ୍ରେ, ସୋଡ଼ିୟମ୍ କମିଗଲେ ହେବ, ସୁଗାର କମିଗଲେ ହେବ, ତେଣୁ ଆମେ ପ୍ରାୟ ଗୋଟେ ମାସ ପରେ ସେ ବାତ ଔଷଧ ବନ୍ଦ କରିଦେଉ। ତେଣୁ ଯଦି ବାରମ୍ବାର ବାରମ୍ବାର ଥରେ ପ୍ରଥମ ଗୋଟିଏ ଥର ବାତ ମାରିଲା, ଆମେ ବେଳେବେଳେ ତାର ଚିକିତ୍ସା ବି କରାଯାଏ ନାହିଁ। ଯଦି ଦୁଇଥର ଗୋଟେରୁ ଅଧିକ ଥର ବାତ ମାରିଲା, ବାରମ୍ବାର କଣ୍ଟ୍ରୋଲ ହେଲାନି ବାତ ଔଷଧରେ, ସେତେବେଳେ ଆମେ ରୋଗୀଙ୍କୁ ଡାକ୍ତରଖାନାକୁ ଯାଇକି ସିଟି ସ୍କାନ୍ କରୁ, ଆମର EEG test ହଉ କରାଯାଏ। କିନ୍ତୁ କୋଭିଡ଼ ପେସେଣ୍ଟଙ୍କର ବାତ ଲକ୍ଷଣ ବହୁତ ରେୟାର, ମାନେ ବହୁତ କମ୍, ତେଣୁ ଡରିବାର କିଛି ନାହିଁ। ଆପଣ ବାତ ଔଷଧ ନ ଖାଇଲେ ବି ଚଳିବ। ଯଦି ବାରମ୍ବାର ବାତ ମାରିଲା ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କରିକିରି ଘରେ ରହି ଚିକିତ୍ସା ହେଇପାରିବେ।